ଦିନ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା ଏବଂ ଇତିହାସ କହୁଛି ଯେ ଆଜି ହେଉଛି ଜଗନ୍ନାଥଙ୍କର ଜନ୍ମଦିନ। ସେ ଆମ ମୁରବୀ, ସେ ଆମ ମଣିମା, ସେ ଆମ ସାନ୍ତ ବି, ସେ ବି ଆମ ପରିବାରର ସଦସ୍ୟ। ଆଉ ଆଜି ହେଉଛି ଜଗାର ଜନ୍ମଦିନ। ତାକୁ କେତେ ବର୍ଷ ହୋଇଛି କିମ୍ବା ସେ କେତେ ବର୍ଷରେ ପାଦ ଥାପିଛି, ତାହା ତ ସମସ୍ତଙ୍କୁ ଅଜଣା। ଯାହାର ଇସାରାରେ ସମୟ ଚାଲୁଛି, ତାର ପୁଣି କ'ଣ ବୟସର ସଂଖ୍ୟା ଅଛି? ସେ ତ ଅନନ୍ତ ନା। ସେ ଚାହିଁଲେ ରାତି ହୁଏ, ସେ ଚାହିଁଲେ ସୂର୍ଯ୍ୟ ଉଦୟ ହୁଏ, ସେ ଚାହିଁଲେ ମଣିଷ ମୃତ୍ୟୁରୁ ବି ଜିତି ଆସିବ। ତାରି ପାଇଁ ତ ଏ ଦୁନିଆ ଚାଲିଛି। ଆଜି ସେ ଗାଧେଇଛି, ଆଉ ଏତେ ଗାଧେଇଛି ଯେ ସେ ଜ୍ୱରରେ ପଡ଼ିବ। ଆମକୁ ଯେମିତି କଷ୍ଟ ହୁଏ, ସେ ବି ସେମିତି କଷ୍ଟରେ ରହିବ, ତାକୁ ବି ଔଷଧ ଦିଆଯିବ। ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଏହି ଦିନ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିକୁ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ସ୍ନାନ ବି କରାଯାଏ। ଏହାପରେ ଦିଅଁମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥାଏ। ସାଧାରଣତଃ ବର୍ଷରେ ଥରୁଟିଏ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜଳ ସ୍ନାନ କରନ୍ତି। ଅନ୍ୟ ସମୟରେ ତାଙ୍କୁ ମନ୍ତ୍ର ସ୍ନାନ କରାଯାଏ। ଏହି ଦିନକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପରେ ମଧ୍ୟ ପାଳନ କରାଯାଇଥାଏ। ଦାରୁବ୍ରହ୍ମଙ୍କର ଲୀଳାକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଏକ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା ଅଟେ। ମହାପ୍ରଭୁଙ୍କ ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଶ୍ରୀ ଦାରୁବ୍ରହ୍ମଙ୍କର ଆଦ୍ୟ ଲୀଳା ବୋଲି ଏହାକୁ କୁହାଯାଏ। ଏବଂ ଆଜିର ଦିନରେ ଲକ୍ଷ ଲକ୍ଷ ଭକ୍ତ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special partner.